ଯୁଦ୍ଧ କେବେ କୌଣସି ଦେଶର ମଙ୍ଗଳ କରେନା, ବରଂ ମାଟି ପାଇଁ ବଳି ପଡ଼େ ସାଧାରଣ ଜୀବନ। ଯୁଦ୍ଧରେ କେବେ କାହାର ଲାଭ ହୁଏନା, ବରଂ କ୍ଷତିର ହିସାବ କରୁ କରୁ ଦେଶ ଭୋଗେ ନରସଂହାର। ମୃତ୍ୟୁର ତମାମ ବିଭୀଷିକା ଆଉ ଶବ ଉପରେ ହିଁ ଦେଶର ସୀମାରେଖା ଟଣାଯାଏ। ଯାହାକୁ ଯୁଦ୍ଧ କୁହାଯାଏ, ପ୍ରକୃତରେ ତାହା ଏକ ହାର ବୋଲି କହିଲେ କିଛି ଭୁଲ ହେବନି। ତେବେ ରୁଷ ଏବଂ ୟୁକ୍ରେନ ମଧ୍ୟରେ ଆରମ୍ଭ ହୋଇସାରିଛି ପ୍ରଚଣ୍ଡ ଲଢ଼େଇ। ଘମାଘୋଟ ଯୁଦ୍ଧ ଚାଲିଛି। ଏ ଯୁଦ୍ଧରେ ରୁଷର ଯୁଦ୍ଧଂଦେହୀ ଡାକରାକୁ ପାଲଟା ଜବାବ ଦେଇ ଆକ୍ରମଣ କରିବାରେ ଲାଗିଛି ୟୁକ୍ରେନ। ଆଉ ରୁଷ ୟୁକ୍ରେନ ଯୁଦ୍ଧର ପରିସ୍ଥିତି ବି ଏବେ ସେଇଆ ହୋଇଛି। ପ୍ରଥମ ଦିନର ଏହି ଆକ୍ରମଣ ଏବଂ ପ୍ରତିଆକ୍ରମଣ ଭିତରେ 137 ଜଣଙ୍କୁ ୟୁକ୍ରେନ ହରାଇଛି। ରାଷ୍ଟ୍ରପତି ଭୋଲଦିମିର ଜେଲେନସ୍କି ଏବେ ଏହା ସ୍ପଷ୍ଟ କରିଛନ୍ତି। ତେବେ ଏହି 137 ଜଣ ୟୁକ୍ରେନୀୟଙ୍କ ମଧ୍ୟରେ ୟୁକ୍ରେନ ସେନାର ଯବାନ ମଧ୍ୟ ରହିଛନ୍ତି। ଅନ୍ୟପକ୍ଷରେ ରୁଷ କେବଳ ସାମରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରୁଛି ବୋଲି ସେ କହିଛନ୍ତି। ୟୁକ୍ରେନରେ ପୁରା 70ଟି ଏୟାରବେସ୍ ଏବଂ ସାମରିକ ପ୍ରତିଷ୍ଠାନ ଧ୍ୱଂସ ହୋଇଯାଇଛି, ଏନେଇ ମସ୍କୋ ଦାବି କରିଛି। ହେଲେ ୟାକୁ ଖଣ୍ଡନ କରିଛି ୟୁକ୍ରେନ। ବରଂ ରୁଷର 7ଟି ଯୁଦ୍ଧ ବିମାନକୁ ପ୍ରଥମ ଦିନରେ ୟୁକ୍ରେନ ଖସାଇ ଦେଇଛି ଏବଂ 90 ଜଣ ରୁଷ ସୈନିକଙ୍କୁ ଗିରଫ କରାଯାଇଥିବା ନେଇ ସୂଚନା ଦେଇଛି ୟୁକ୍ରେନ। ତେବେ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ୟୁକ୍ରେନ ଆଦୌ ପଛକୁ ଫେରିନି। ଏପଟେ ରୁଷ ଶୁଣିବାର ନାଁ ନେଉନି। ତେଣୁ ଆଗକୁ କେତେ ଶୀଘ୍ର ଦୁଇ ଦେଶ ଭିତର ସ୍ଥିତି ସମାଧାନ ହେଉଛି, ତାହା କେବଳ ସମୟ ହିଁ କହିପାରିବ। Bureau report, Odisha Bhaskar.